3 ମାସ ଭିତରେ ଆସିକରି ଯେ ଆଜି ଗସ୍ତ କରିଛନ୍, ସେଥିପାଇଁ ମଞ୍ଚରେ ମଞ୍ଚାସୀନ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଝାରବନ୍ଧବାସୀଙ୍କ ତରଫରୁ ମୁଁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ନିବେଦନ କରିବି, କରତାଲି ଏବଂ ହୁଲହୁଲି ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବେ। ଅନ୍ୟତମ ଅତିଥି ଅଛନ୍ ମାନ୍ୟବର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଶ୍ରୀମାନ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଏହି ଅଞ୍ଚଳର ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା, କର୍ମଠ ପୂର୍ବତନ ମନ୍ତ୍ରୀ, ଭଟଲି ବିଧାୟକ ମାନ୍ୟବର ସୁଶାନ୍ତ ସିଂ ମହୋଦୟ, ମାନ୍ୟବର ନବନିର୍ବାଚିତ ବିଧାୟିକା ଶ୍ରୀମତୀ ବର୍ଷା ସିଂ, ଓଡ଼ିଶା ୱେୟାର ହାଉସିଂ କର୍ପୋରେସନର ଅଧ୍ୟକ୍ଷ ଶ୍ରୀମାନ ମହେନ୍ଦ୍ର ବଡ଼େଇଜୀ, ମାନ୍ୟବର ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କର ଲୋକପ୍ରିୟ ଏବଂ ଓଡ଼ିଶାକୁ ବିକାଶକୁ ଯିଏ ଆଜି ତେଜ ଗତିରେ ନେବା ପାଇଁ ଯାହା ସଂକଳ୍ପ ନେଇଛନ୍, ମୁଖ୍ୟମନ୍ତ୍ରୀର ଘନିଷ୍ଠ 5T ସଚିବ ମାନ୍ୟବର କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ସାମ୍ନାରେ ଉପସ୍ଥିତ ସମସ୍ତ ବିଧାୟକ ବନ୍ଧୁ, ମନ୍ତ୍ରୀଗଣ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଝାରବନ୍ଧ ମାଟିର ସମସ୍ତ ଭାଇ ଭଉଣୀକୁ ମୁଁ ସମସ୍ତ ପ୍ରଥମେ ଆଜିକାର ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ ଦେବି। ଯେବେ ସ୍ୱର୍ଗୀୟ ବିଜୟ ବରିହାଙ୍କର ଅକାଳ ମୃତ୍ୟୁ ହେଲା, ତାଙ୍କର ଅଧୁରା ପଡ଼ିଥିବା ସବୁ କାର୍ଯ୍ୟକୁ ସବୁରୁ ପହିଲା ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଙ୍ଗେ ସଙ୍ଗେ ସମସ୍ତ ବିଧାୟକମାନଙ୍କୁ ପଠାଇଲେ ଆଉ ମୋତେ ଝାରବନ୍ଧ ବ୍ଲକର ଦାୟିତ୍ୱ ଦେଇଥିଲେ। ମୁଁ 14ଟା ପଞ୍ଚାୟତ ଆମର ଦୁଇଟା ଜିଲ୍ଲା ପରିଷଦ ସଙ୍ଗରେ ଏବଂ ଚେୟାରମ୍ୟାନ୍ ସଙ୍ଗରେ ଆଲୋଚନା କରି ଯାହା ଯାହା ଇଲେକ୍ସନ ସମୟରେ ଆଶା ଭରସା ଦେଇଥିଲେ, ପାଖାପାଖି 9 କୋଟିର ଲିଷ୍ଟ ମୋତେ ଯେବେ ଦେଲେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ 6ଟା ବ୍ରିଜ ଇଲେକ୍ସନ ପୂର୍ବେ, ବାଇ ଇଲେକ୍ସନ ପୂର୍ବେ ଝାରବନ୍ଧ ବ୍ଲକ ପାଇଁ 9 କରୋଡ଼ ଏବଂ 6ଟା ବିଜୁ ସେତୁ ଯୋଜନାରେ ବ୍ରିଜ ସଙ୍ଗେ ସଙ୍ଗେ ମଞ୍ଜୁର କଲେ। ତାପରେ ଯେବେ ବାଇ ଇଲେକ୍ସନ ହେଲା, ବାଇ ଇଲେକ୍ସନରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକରି, ଭାରତବର୍ଷର ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍ ଯିଏକି କହୁଛନ୍ ତାକୁ କରି କରି ଦେଖାଉଛନ୍, କଥା କମ୍ କାମ ବେଶୀ, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜେନେରାଲ ଇଲେକ୍ସନରେ ଆପଣଙ୍କୁ ମନେ ଥିବା, ଇଲେକ୍ସନରେ ଯାହା ଯାହା ମ୍ୟାନିଫେଷ୍ଟୋରେ କହିଥିଲେ ତାକୁ ପହଲା କ୍ୟାବିନେଟରେ, ପହଲା ମୁଖ୍ୟମନ୍ତ୍ରୀ ଅଛନ୍ ଯିଏ ଇଲେକ୍ସନ ମ୍ୟାନିଫେଷ୍ଟୋକୁ ପହଲା କ୍ୟାବିନେଟରେ ପୁରା ପାସ୍ କରି କରି ଏଇ 5 ବର୍ଷ ଭିତରେ ତାକୁ କାର୍ଯ୍ୟକାରୀ କଲେ। ଏନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସିଛନ୍। ଭରସା ଦେଇଥିଲେ ବାଇ ଇଲେକ୍ସନରେ ପ୍ରଥମ ଲୋ ଭୋଲ୍ଟେଜ ସମସ୍ୟାକୁ ଦୂର କରିବା ପାଇଁ power grid sub station 133/32 grid sub station ଖୁବ୍ ଶୀଘ୍ର ସେଟା ତାଙ୍କର ଉଦ୍ବୋଧନରେ କହିବେ। ଦ୍ୱିତୀୟ କଥା କହିଥିଲେ ପ୍ରତ୍ୟେକ ପଞ୍ଚାୟତକୁ और ବିକାଶ ପାଇଁ 1-1 କୋଟି ଟଙ୍କା ଦିଆଯିବା, ଯାହା ସେଟା ବି ତାଙ୍କର ଉଦ୍ବୋଧନରେ ଆଜି 1-1 କୋଟି ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଆଜି ମଞ୍ଜୁର କରିଛନ୍। ଆଜି ବିକାଶ ସଙ୍ଗେ ସଙ୍ଗେ ଯେବେ ୱାର୍ଲଡ କପ୍ ହକି, ଆପଣ ଜାଣିଛନ୍, ଦ୍ୱିତୀୟ ଥର ୱାର୍ଲଡ କପ୍ ହକି ଆୟୋଜନ ହେଲା, ଗୋଟେ ଚ୍ୟାଲେଞ୍ଜ ଥିଲା ସରକାର ପାଇଁ, 15 ମାସ ଭିତରେ ଗୋଟେ ଘର ତିଆରି ହୁଏ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଘୋଷଣା କଲେ, ମାନ୍ୟବର 5T ସଚିବ ଏବଂ ତାଙ୍କର ପୁରା ଟିମ୍ 200 କୋଟି ଟଙ୍କା ଖର୍ଚ୍ଚ କରି ବିଶ୍ୱସ୍ତରୀୟ ୱାର୍ଲଡ କପ୍ ହକି ବିର୍ସା ମୁଣ୍ଡା ମେମୋରିଆଲ ରାଉରକେଲାରେ ଯାହା ଗୋଟେ ଚ୍ୟାଲେଞ୍ଜ ଥିଲା, 15 ମାସ ଭିତରେ ସମ୍ପୂର୍ଣ୍ଣ କଲେ और ସେ ଗୋଟେ ରେକର୍ଡ ହେଲା, ବିଶ୍ୱ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନାମ ଦର୍ଜ ହେଲା। ଆପଣଙ୍କର ଏହି ବିର୍ସା ମୁଣ୍ଡା ମେମୋରିଆଲ 15 ମାସ ଭିତରେ ବିଶ୍ୱସ୍ତରୀୟ ଇଣ୍ଡୋ ବିଶ୍ୱ ହକି ପାଇଁ ତିଆରି ହେଲା। ତ ଏନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ସଙ୍ଗେ ସଙ୍ଗେ ଆଜି ଯେଉଁ ପ୍ରକାର ବିକାଶ ଚାଲିଛି, ଶିକ୍ଷାରେ ଉନ୍ନତି ଚାଲିଛି, 5Tରେ ଆପଣ ଦେଖନ୍ତୁ, ଯେଉଁ ହାଇସ୍କୁଲରେ ଲକ୍ଷେ ଟଙ୍କା ପାଇବା ସମ୍ଭବ ନହେଉଥିଲା, ସେଇ ହାଇସ୍କୁଲରେ ଆଜି 50-50 ଲକ୍ଷ ଟଙ୍କା ଦେଇକରି smart class, e library, science laboratory, ଭଲ ଟଏଲେଟ୍ ବାଥରୁମ୍ ଭଳିଆ ସୁନ୍ଦର ପରିବେଶ ଯେନ୍ତା ସହରର ପିଲାମାନେ ଉପଭୋଗ କରୁଛନ୍, ସେଇ ଭଳିଆ ଗାଁର, ଦେହାତର, ଦୁର୍ଗମ ଅଞ୍ଚଳର ବି ପିଲା ସେଇ ପରିବେଶରେ ପାଠ ପଢ଼ିବେ, ସେଥିପାଇଁ 50-50 ଲକ୍ଷ ଟଙ୍କା। ଆଜି ମହିଳାମାନଙ୍କୁ ତାଙ୍କର ବାପା ଯାହା କହିଥିଲେ, ଗାଁକୁ କାମ ମାକୁ ସମ୍ମାନ, ପୁରା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ଗାଁକୁ କାମ ଦେଲେ ମାକୁ ସମ୍ମାନ ଦେଲେ। 70 ଲାଖ ମହିଳାମାନଙ୍କୁ ଏକତ୍ରିତ କରି କରି 7 ଲାଖ SHG group ଗଠନ କଲେ। 5000, 10,000, 15,000 ଆର୍ଥିକ ସହାୟତା, ପଞ୍ଚାୟତରେ 5 ଲକ୍ଷ, ବ୍ଲକରେ 50 ଲକ୍ଷ, ଜିଲ୍ଲାରେ 1 କୋଟି ଟଙ୍କାର ମିଶନ ଶକ୍ତି ଭବନ ଗୋଟେ ବିଭାଗ ତିଆରି କଲେ। ଏ ବର୍ଷ ମିଶନ ଶକ୍ତି ବିଭାଗ ଜରିଆରେ 2000 କୋଟି ଟଙ୍କା ମହିଳାମାନଙ୍କର ଆର୍ଥିକ ସମୃଦ୍ଧି ପାଇଁ ଖର୍ଚ୍ଚ ହେବ। ଏନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନିଶ୍ଚିତ ଭାବେ ଆମେ ସ୍ୱାଗତ ଅଭିନନ୍ଦନ ଜଣାଇବା ଏବଂ ଜାରବନ୍ଦବାସୀ ତରଫରୁ ମୁଁ ଅଶେଷ ଅଶେଷ ତାଙ୍କର ଦେଇଥିବା ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ କରି କରି ଆଜି ଆସିଛନ୍ତି, ସେଥିପାଇଁ ପୁନଃ ମୁଁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ନବୀନ ପଟ୍ଟନାୟକ ଜିନ୍ଦାବାଦ,